ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେମାନେ ବି ଭଲରେ ଅଛୁ। ଆଉ ଏଇନେ ଟାଇମ୍ ହେଲାନି ଗୋଟେ ବେଳେ। ଆଜି ଆଫ୍ଟରନୁନ୍ଠୁ ବ୍ଲଗ୍ଟା ଷ୍ଟାର୍ଟ କଲି। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ସକାଳେ ଜଳଖିଆରେ ଖାଇଥିଲି, କାଲିର ରାତିରେ ଯେଉଁ ବନେଇଥିଲି ରୁଟି ଆଉ ବୁଟ ଡାଲି ଅଧିକ ବନେଇ ଦେଇଥିଲି, ସେଇଗୁଡ଼ା ଖାଇଦେଲି ଆଉ ଚାହା ଟିକେ ପିଇଦେଲି। ଆଉ ଏଇନେ ମୁଁ ରୋଷେଇ ଘରକୁ ଟିକେ ଆଗରୁ ପଳାଇଥିଲି। ତ ରୋଷେଇ ଘରକୁ ଯାଇକି ମୁଁ ବନାଇଥିଲି ଭାତ ଆଉ ଡାଲି। ଆଉ ଏଇନେ ମୁଁ ଆଉ ଗୋଟେ ରେସିପି ବନେଇବି। ସେଇ ରେସିପିଟା ବାଂଲାଦେଶୀ ଟ୍ରାଡ଼ିସନାଲ୍ ରେସିପି। ସେଇଟା କଦଳୀ ପତ୍ରରେ ହୁଏ। କଦଳୀ ପତ୍ର ଘୋଡ଼ାଇକି ସବୁ, ମାନେ ସବୁ କଞ୍ଚା ଜିନିଷ କଦଳୀ ପତ୍ରରେ ଘୋଡ଼ାଇକି ସେଇ ରେସିପିଟା ହୁଏ। କିନ୍ତୁ ତାର ସ୍ମେଲଟା ବଢ଼ିଆ, ଟେଷ୍ଟ ନାହିଁ କଦଳୀ ପତ୍ର। ତ ମୁଁ ଏମିତି କଡ଼ାଇରେ ବନାଇକି ଦେଖାଇବି। ତ ଆସନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଏଇନେ ରେସିପିଟା ସେୟାର କରିଦେବି। ଆପଣମାନେ ବନାଇବେ, ଖାଇବେ ଆଉ କେମିତି ଲାଗିଲା ମୋତେ ଜଣାଇବେ, ହେଲା। ଆଉ ଝିଅ ଏଇନେ ଶୋଇଛନ୍ତି। ସେ ତାକୁ ଗାଧୁଆଇକି ଖୁଆଇଦେଲି, ସେ ପୁଣି ଶୋଇପଡ଼ିଲେ। ତ ସେଥିପାଇଁ ମୁଁ ଭାବିଲି ଏଇ ମୁଁ ଯେଉଁ ରେସିପିଟା ଏଇନେ ବନାଇବି, ସେଇ ରେସିପିଟା ଏଇନେ ଆପଣମାନଙ୍କୁ ସେୟାର କରିଦେବି। ଆଉ ସକାଳେ ଆଜି ହଜବେଣ୍ଡ ଘର ଦ୍ୱାର ଓଳାଓଳି ଆଉ ପୋଛାପୋଛି କରିଦେଇଦେଲେ। ଆଉ ମୁଁ ଆଜି ସେମିତି କିଛି କରିନଥିଲି କାମ, ଖାଲି ଲୁଗାପଟା ସଫାସଫି କରିଦେଲି। ତ ଆଉ ବ୍ରେକଫାଷ୍ଟର ରେଡ଼ି କରିଲି। ଆଉ ତାପରେ ଏଇନେ ତ ରୋଷେଇ କରୁଛି। ତ ଠିକ୍ ଅଛି, ଆଉ ଟିକେ ପଛରେ କଥା ହେବ, ଠିକ୍ ଅଛି। ତ ଆସନ୍ତୁ ଆମ କିଚେନକୁ।
ତ ଫ୍ରେଣ୍ଡସ୍, ମୁଁ ପଳାଇ ଆସିଲି କିଚେନ୍କୁ। ମୁଁ ଆଜି ଗୋଟେ ବାଂଲାଦେଶୀ ଟ୍ରାଡ଼ିସନାଲ୍ ରେସିପି ସେୟାର କରିବି। ଦେଖନ୍ତୁ, ମୁଁ ଏପଟେ ନେଇଛି ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା, ଟମାଟୋ ଆଉ ପିଆଜ ଆଉ ଧନିଆ ପତ୍ର ମୋ ପାଖରେ ନଥିଲା, ଟିକେ ନେଇଛି। ଟମାଟୋ ନ ଦେଲେ ବି ଚଳିବ, ସେମିତି କିଛି ନାହିଁ। ଆଉ ମାଛ ଗୁଡ଼ାକୁ ଟିକେ ଫ୍ରାଏ କରି ନେଇଛି। ଆଉ ଆଳୁ ଗୁଡ଼ାକୁ କେମିତି କାଟି ନେଇଛି ଦେଖନ୍ତୁ। ଆଉ ଏଇଟା ହେଲା ଆଳୁ ପାତୁଡ଼ି। ରେସିପିଟା ନାଁ ହେଇଛି ଆଳୁ ପାତୁଡ଼ି। ଏଇଟା କଦଳୀ ପତ୍ରରେ ହୁଏ। କଦଳୀ ପତ୍ର ମୋ ପାଖରେ ନାହିଁ, ସେଥିପାଇଁ ମୁଁ କଡ଼ାଇରେ ବନାଇକି ଆପଣମାନଙ୍କୁ ଦେଖାଇବି। ସବୁ କଞ୍ଚା ଜିନିଷ ଦେଇକି କଦଳୀ ପତ୍ର ଘୋଡ଼ାଇକି ତାୱା ମଧ୍ୟରେ ସେକି ସେକି ଏଇ ରେସିପିଟା ହୁଏ। ମୁଁ ଏନେ କ'ଣ କରିଲି, ଆଳୁ ଗୁଡ଼ାକୁ ଏମିତି କରି କାଟିଦେଲି ଆଉ କଞ୍ଚା ସୋରିଷ ତେଲ ଦେଇ ପକାଇଦେଲି। ଆଉ ଏଇନେ ଦେଖନ୍ତୁ, ମୁଁ ସବୁ ଆଡ଼୍ କରିବି। ଯେଉଁ ଲୁଣ ଆଡ଼୍ କରିଦେବି, ପିଆଜ, କଞ୍ଚା ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଛୋଡ଼ିକି କୁ ରାଖିକି ବାକି ସବୁ ମୁଁ ଆଡ଼୍ କରିଦେବି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା ଆଉ ପିଆଜ ସବୁ ଦେଇକିରି ଆଉ ମାଛ ଗୁଡ଼ାକୁ ଟିକେ ଫ୍ରାଏ କରିଥିଲି, ସେଇଗୁଡ଼ା ବି ଦେଇଦେବି। ମାନେ ଆହୁରି ଟିକେ ସାନ ମାଛ ହେଲେ ଏମିତି ଦେଲେ ବି ହେବ। ଆଉ ଏଗୁଡ଼ାକୁ ମୁଁ ଭଲସେ ଏନେ 1-2 ମିନିଟ୍ ହାଇ ଫ୍ଲେମ୍ରେ, ଗ୍ୟାସର ଫ୍ଲେମ୍ଟା ହାଇ କରିକି ଏଇଗୁଡ଼ାକୁ ମୁଁ 1 ମିନିଟ୍ ଫ୍ରାଏ କରିଦେବି। ଦେଇକି ତାପରେ ମୁଁ ଢିମି ଗ୍ୟାସର ଫ୍ଲେମ୍ଟା କମ୍ କରି ଏଇଗୁଡ଼ାକୁ ମୁଁ ଘୋଡ଼ାଇ ଦେବି। ଗ୍ୟାସର ଫ୍ଲେମ୍ଟା ଟିକେ କମ୍ କରିଦେଇ ଏଗୁଡ଼ାକୁ ଘୋଡ଼ାଇ ଦେବି। ଆଉ 5-10 ମିନିଟ୍ ତଲେ ତଲେ ଆସିକି ମାନେ ଏଗୁଡ଼ାକୁ ଦେଖିବାକୁ ପଡ଼ିବ କି କେମିତି ଅଛି କି ନା କ'ଣ। ଆଉ ତଳକୁ ଯଦି ଟିକେ ଲାଗିଗଲେ ବି କିଛି ଅସୁବିଧା ନାହିଁ, ଗୋଟେ ସ୍ମୋକି ଫ୍ଲେଭରଟା ଆସିବ। ସେଇଟା ମାନେ ଟିକେ ଲାଗିଗଲେ ବି ଅସୁବିଧା ନାହିଁ, ସେଇ ଫ୍ଲେଭରଟା ଭଲ ହେବ। ଟିକେ ଲାଲିଆ ଲାଲିଆ ବଢ଼ିଆ ଦେଖନ୍ତୁ, ଟିକେ ଲାଗିଯାଇଛି ଯେ କିଛି ପ୍ରୋବ୍ଲେମ୍ ନାହିଁ, ଟେଷ୍ଟଟା ବଢ଼ିବ। ଆଉ ଅଧିକ ଧନିଆ ପତ୍ର ଦେବାକୁ ପଡ଼ିବ, ମୋ ପାଖରେ ବିଲକୁଲ ନଥିଲା, ମୁଁ ଏମିତି ଦେଲି। ଆଉ ପିଆଜ, କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏମିତି ଏଇ ମସଲା ହିଁ ଦେବେ, ଆଉ ଅଲଗା ମସଲା କିଛି ଆପଣମାନେ ଦେବେନି। ଏ ଦେଖନ୍ତୁ, ଡାଲି ବନାଇଥିଲି। ଆଉ ଅଲଗା ମସଲା କିଛି ଦେବେନି ଆପଣମାନେ। ଅଲଗା ମସଲା ଦେଲେ କିନ୍ତୁ ଏଇ ଟେଷ୍ଟଟା ଖରାପ ହୋଇଯିବ। ଆପଣମାନଙ୍କ ପାଖରେ ଯଦି କଦଳୀ ପତ୍ର ଥିବ, ତାକୁ ଘୋଡ଼ାଇକି ଆପଣମାନେ ବନାଇକି ଦେଖିବେ, ବହୁତ ଭଲ ଲାଗିବ। ଆଉ ଅଲଗା କିଛି ମସଲା ଦେଲେ ଟେଷ୍ଟ ଖରାପ ହୋଇଯିବ।
ଏଇନେ ଯୋଉ ଆଲୁ ପାତୁଡ଼ି ରେସିପି ଆଉ ମୁସୁର ଡାଲି ନେଇଛି, କେମିତି ହେଇଛି?
ଭଲ।
ବହୁତ ହି ଭଲ ଲାଗିବ। କଦଳୀ ପତ୍ରରେ ଘୋଡ଼ାଇକି ବନାଇଲେ ତ ଆହୁରି ଭଲ ଲାଗିବ। ଏଇଟା ବାଂଲାଦେଶୀ ଟ୍ରାଡିସନାଲ ରେସିପି। ଆଉ ଆମେମାନେ ଆପଣ।
কোনো বসবি?
ଏ ରେସିପିଟା ଆମର one of the best recipe ନାଇଁ?
ହଁ।
ବହୁତ ହି ଭଲ ଲାଗେ ଆଉ ବହୁତ ହି ହେଲ୍ଦି ବି। ଆପଣମାନେ ଖାଇଲେ ବୁଝିପାରିବେ, ବନାଇକି ଖାଇଲେ। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ପାପା ଆଉ ଝିଅ ମିଶିକିରି ଏମିତି ଅଫିସ୍ କାମ କରୁଛନ୍ତି ଦୁଇ ଜଣ, ପାପା ଆଉ ଝିଅ ମିଶିକିରି।
ହ୍ୟାଲୋ। मैं तुमको वो लिस्ट भी दिया है, व्हाट्सएप किया है, जो उसमें सब दिया है, ठीक है? वो लिस्ट देख लेना।
ମାମା, ଦେଇଦିଅ, ଦେଇଦିଅ, ମୋତେ ଦେଇଦିଅ।
दिया।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖନ୍ତୁ, ଏଇନେ ଇଭିନିଂରେ ଆମେ ମାନେ ପଳାଇ ଆସିଛୁ ଛାତ ଉପରକୁ। ଏଇନେ ସବୁ ଆହୁରି ଦେଖ, ଏଇ ଯେ ଆସୁ ଆସୁ କୁଆଡ଼େ କୋଉଠି ଉଠିଛନ୍ତି। ମେଘ, ଆକାଶେ ବହୁତ ମେଘ ହେଇଛି, ମେଘ। ହ୍ୟାଲୋ ଫ୍ରେଣ୍ଡସ୍, ତ ପଳାଇ ଆସିଛି ଘରକୁ। ତ ଛାତ ପଟେ ବୁଲିଲି ମାନେ ଅଧା ଘଣ୍ଟା, ଗୋଟେ ଘଣ୍ଟା। ଝିଅ ଦେଖନ୍ତୁ, ଝିଅକୁ ନେଇକି ହଜବେଣ୍ଡଙ୍କର ତ ଏତେ କାମ, ସାରା ଦିନ ସାରା ଅଫିସ କାମ କରୁଛନ୍ତି ସେ। ଆଉ ତ ଆସିଲି, ଆସିକି ଘର ଦ୍ୱାର ଓଳାଓଳି କରିଦେଲି, ଦେଇକି ସନ୍ଧ୍ୟା ଦେଲି। ତା ପଛରେ ଚାହା ବନାଇଲି ଆଉ ଚୁଡ଼ାରେ ମୁଁ ଘିଅ ପକାଇକି ଟିକେ ଭାଜିଦେଲି, ତା ସେଇଥିରେ ଟିକେ ଚିନି ପକାଇଲି ଆଉ ମିକ୍ସଚର୍ ପକାଇଦେଲି। ଏ ଦେଖନ୍ତୁ, ଏମିତି କରି ମୁଁ ବନାଇଛି। ଆଉ ଚାହା ବି ବନାଇଛି। ଚାହାଟା ଝିଅ ପାଇଁ ଟିକେ ଏପଟେ ରଖିଛି, ଦେଖିଦିଅନ୍ତୁ, ସେ ହାତ ମାରିଦେବେ ସେଥିପାଇଁ। ଆଉ ଅଦା ଦେଇଛି, ଅଦା, ଲବଙ୍ଗ ଆଉ ଯେଉଁ ଗୁଜୁରାତି, ଦାରୁଚିନି ସବୁ ଦେଇଛି। ଦେଖନ୍ତୁ, ଝିଅ ଦେଖିଦେଇଛି। ସେ ଦେଖିକି ଏଇନେ କହୁଛି ଦେ ଦେ ସେମିତି। ଦେଖନ୍ତୁ, ଝିଅ ବିସ୍କୁଟ ନେଇ ଆସିଲେ, ବିସ୍କୁଟ ନେଇ ଆସିଲେ। ମାମା, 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 ଚୁଡ଼ା ଖାଇବୁ ତ ଆଉ ଟିଭି ଦେଖିବୁ। ଆପଣମାନେ ବି ଚା ପିଅନ୍ତୁ, ଟିଭି ଦେଖନ୍ତୁ। ଆଉ କରୋନା ଭାଇରସ୍ ପାଇଁ ମୋ ଗୋଟେ ଅନୁରୋଧ ଆପଣମାନଙ୍କର ପାଖରେ କି ଜମା ବାହାରକୁ ଯାଆନ୍ତୁନି, ଘରକୁ ରୁହନ୍ତୁ, ଟିଭି ଦେଖନ୍ତୁ, ସିନେମା ଦେଖନ୍ତୁ, ଆମ ବ୍ଲଗ୍କୁ ଦେଖନ୍ତୁ। ଆଉ ନିହାତି ଜରୁରୀ ନା ହେଲେ ବାହାରକୁ ଜମା ଯିବେନି ଆପଣମାନେ। ତ
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପଳାଇ ଆସିଛି କିଚେନ୍କୁ। ରାତିରେ ଡିନର୍ ପାଇଁ ପ୍ରିପାରେସନ୍ କରିବି। ମୁଁ ଆଜି ଖାଇବି ପଖାଳ ଖାଇବାଟା ମୋତେ ଇଚ୍ଛା ହେଲା, ସେଥିପାଇଁ ମୁଁ ଟିକେ ପକୋଡ଼ା ବନାଇ ନେବି। ଆଉ ମୁସୁରୀ ଡାଲି ପକୋଡ଼ାଟା ଆପଣମାନେ ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗିବ। ମୁଁ ମୁସୁରୀ ଡାଲିକୁ ଗୋଟେ ଘଣ୍ଟା ଆଗରୁ ମୁଁ ଭିଜାଇ ରଖିଥିଲି ପାଣିରେ। ଆଉ ଏଇଗୁଡ଼ାକୁ ମୁଁ ଏଇନେ ଗ୍ରାଇଣ୍ଡିଙ୍ଗ କରିଦେବି। ଫାଇନ୍ ପେଷ୍ଟ ହେଲେ ହେବନି, ଟିକେ ମୁସୁରୀ ଡାଲି ଦେଖାଯିବ ସେମିତି ବଢ଼ିଆ ପେଷ୍ଟ କରିଦେଇଛି। ଆଉ ଦେଖନ୍ତୁ ଆପଣମାନେ, ମୁଁ ଦେଖାଇଦେଲି, ଟିକେ ଏମିତି ପେଷ୍ଟଟା ହେବ। ଆଉ ଏଇଥରେ ମୁଁ ପକାଇବି ପିଆଜ, କଞ୍ଚା ଲଙ୍କା ଆଉ ଲୁଣ, ହଳଦୀ ଆଉ ଧନିଆ ପତ୍ର ମୋ ପାଖରେ ନାହିଁ, ସେଇଟା ବି ପକାଇଲେ ଭଲ। ଟିକେ ଥିଲା ପକାଇ ଦେଇଛି। ଆଉ ଦେଖନ୍ତୁ, ଗୋଟେ ପ୍ୟାନ୍ରେ ମୁଁ ତେଲ ଗରମ କରି ଏଇଗୁଡ଼ା ମୁଁ ପକାଇ ଦେଉଛି। ଯେଉଁ ପକୋଡ଼ା ଗୁଡ଼ା ବହୁତ ଅଳ୍ପ ତେଲରେ ମୁଁ ବନାଇଦେଲି। ଗୋଟେ ପିଠ ହୋଇସାରିଲା ପରେ ଆଉ ଗୋଟେ ପିଠ ମୁଁ ବନାଇଦେଲି। ଏଇନେ ଆପଣଙ୍କ ସଙ୍ଗେ ଦେଖା ହେବ ଡାଇନିଂ ଟେବୁଲରେ। ମୁଁ ଆଜି ପଖାଳ ଖାଇବି, ଆପଣମାନଙ୍କ ସାଥିରେ ସେଇଟା ସେୟାର କରିଦେବି।
ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାପି ପଖାଳ ଦିବସ ଆଉ ବିଲେଟେଡ୍। ଦେଖନ୍ତୁ, ମୁଁ ଏଇନେ ନେଇ ଆସିଛି ପଖାଳ ଆଉ ପାଣି, ଲୁଣ ଆଉ ପିଆଜ, କଞ୍ଚା ଲଙ୍କା ସବୁ ମୁଁ ନେଇଛି। ଆଉ ଏପଟେ ଅଛି ଦେଖନ୍ତୁ ଆଳୁ ତରକାରୀ, ଆଳୁ ଚକଟିଆ ଆଉ ପକୋଡ଼ା ସବୁ ନେଇଛି। ତ ଆଉ ଗୋଟେ କଥା, ଆମ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ କହିବି, ମୁଁ ଏଇନେ ଖାଇବି ପଖାଳ, ଆପଣମାନେ ଦେଖିଥାନ୍ତୁ। ହେଲା, ମୁଁ ଏଇଥର ଟିକେ ଲୁଣ ବି ପକାଇ ଦେଇଛି, ବଢ଼ିଆ ଲାଗୁଛି।